ହରେ କୃଷ୍ଣ। ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ଷଷ୍ଠ ଅଧ୍ୟାୟ ଧ୍ୟାନ ଯୋଗ ଶ୍ଲୋକ 18। ଯଦା ବିନିୟତଂ ଚିତ୍ତ ମାତ୍ମନେବାବତିଷ୍ଠତେ ନିସ୍ପୃହ ସର୍ବକାମେଭ୍ୟୋ ଯୁକ୍ତ ଇତ୍ୟୁଚ୍ୟତେ ତଦା। ଯେତେବେଳେ ଯୋଗୀ ଯୋଗାଭ୍ୟାସ ଦ୍ୱାରା ମାନସିକ କାର୍ଯ୍ୟାବଳୀକୁ ସଂଯତ କରେ ଏବଂ ସମସ୍ତ ପ୍ରକାର ଭୌତିକ କାମନା ଶୂନ୍ୟ ହୋଇ ଦିବ୍ୟତାରେ ପ୍ରତିଷ୍ଠିତ ହୁଏ, ସେତେବେଳେ ସେ ପ୍ରକୃତ ଯୋଗାବସ୍ଥା ଲାଭ କରିଛି ବୋଲି କୁହାଯାଏ। ଏହି ଶ୍ଲୋକ ଭାଷ୍ୟ ଦେଇ ଶ୍ରୀଲ ପ୍ରଭୁପାଦ ମହାରାଜ ଏଠି କହୁଛନ୍ତି, ଯୋଗୀର କର୍ମ ଯେ ଏକ ସାଧାରଣ କର୍ମୀର କର୍ମଠାରୁ ଭିନ୍ନ, ତାହା ଏଠାରେ ଭଗବାନ କହୁଛନ୍ତି। ସାଧାରଣ କର୍ମୀର ଅନେକ ପ୍ରକାର ଭୌତିକ କାମନା ଥାଏ, ତନ୍ମଧ୍ୟରେ ଯୌନ ଉପଭୋଗର କାମନା ମୁଖ୍ୟ ଅଟେ। କିନ୍ତୁ ଯୋଗୀର କୌଣସି ପ୍ରକାର ଭୌତିକ କାମନା ନଥାଏ, ସେ ସମସ୍ତ ପ୍ରକାର ଭୌତିକ କାମନାରୁ ମୁକ୍ତ ହୋଇଥାଏ। ଏହା ହିଁ ହେଉଛି ତାର ବିଶେଷତ୍ୱ। ତେଣୁ ତାର କାର୍ଯ୍ୟାବଳୀ ଭୌତିକ କାମନା ପ୍ରଣୋଦିତ ନୁହେଁ। ଯେ ସିଦ୍ଧ ଯୋଗୀ, ସେ କୌଣସି ପ୍ରକାର ଭୌତିକ କାମନାରେ ବିଚଳିତ ହୁଏ ନାହିଁ। ସେ ତାର ମନ ବା ମାନସିକ କାର୍ଯ୍ୟାବଳୀକୁ ଏପରି ସଂଯତ କରିଥାଏ, ସେ କୌଣସି ପ୍ରକାର ଭୌତିକ କାମନାରେ ବିଚଳିତ ହୁଏ ନାହିଁ। ଯେଉଁମାନେ କୃଷ୍ଣ ଚେତନଶୀଳ, ସେମାନେ ସ୍ୱତଃ ଏ ସିଦ୍ଧାବସ୍ଥା ଲାଭ କରିପାରନ୍ତି। ଏହା ଶ୍ରୀମଦ୍ ଭାଗବତମ ନବମ ସ୍କନ୍ଦ ଚତୁର୍ଥ ଅଧ୍ୟାୟ ଶ୍ଲୋକ 18, 19, 20ରେ କୁହାଯାଇଛି। ସ ବୈ ମନଃ କୃଷ୍ଣ ପଦାରବିନ୍ଦୟୋର୍ ବାଞ୍ଛାସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ କରୌ ହରେର୍ ମନ୍ଦିର ମାର୍ଜନାଦିଷୁ ଶ୍ରୁତିଂ ଚକାରାଚ୍ୟୁତ ସତ୍କଥୋଦୟେ ମୁକୁନ୍ଦ ଲିଙ୍ଗାଳୟ ଦର୍ଶନେ ଦୃଶୌ ତଦ୍ଭୃତ୍ୟା ଗାତ୍ର ସ୍ପର୍ଶ ଅଙ୍ଗ ସଙ୍ଗମ ଘ୍ରାଣ ଚ ତତ୍ପାଦ ସରୋଜ ସୌରଭେ ଶ୍ରୀମତ୍ ତୁଳସ୍ୟା ରସନାଂ ତଦର୍ପିତେ ପାଦୌ ହରେ କ୍ଷେତ୍ର ପଦାନୁସର୍ପଣେ ଶିରା ହୃଷିକେଶ ପଦାଭିବନ୍ଦନେ କାମଂ ଚ ଦାସ୍ୟେ ନ ତୁ କାମ କାମ୍ୟୟା ଯଥୋତ୍ତମ ଶ୍ଲୋକ ଜନାଶ୍ରୟରତିଃ। ଅର୍ଥାତ୍ ରାଜା ଅମ୍ବରୀଶ ତାଙ୍କର ମନକୁ ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ପଦ୍ମରେ ନିଯୁକ୍ତ କରନ୍ତି। ତାପରେ ଇନ୍ଦ୍ରିୟ ଗୁଡ଼ିକୁ ଗୋଟିଏ ପରେ ଗୋଟିଏ କୃଷ୍ଣଙ୍କର କର୍ମ ବା ସେବା ନିଯୁକ୍ତ କରନ୍ତି। ଯଥା ଭଗବାନଙ୍କ ଦିବ୍ୟ ଗୁଣ କୀର୍ତ୍ତନରେ ତାଙ୍କର ବାକ୍ୟକୁ ସେ ବ୍ୟବହାର କରନ୍ତି। ହସ୍ତକୁ ସେ ଭଗବାନଙ୍କର ମନ୍ଦିର ମାର୍ଜନାରେ ନିଯୁକ୍ତ କରନ୍ତି। କର୍ଣ୍ଣକୁ ସେ ଭଗବାନଙ୍କର ଦିବ୍ୟ ଲୀଳା ଶ୍ରବଣରେ ନିଯୁକ୍ତ କରନ୍ତି। ଚକ୍ଷୁକୁ ଭଗବାନଙ୍କର ଦିବ୍ୟ ବିଗ୍ରହ ଦର୍ଶନରେ ନିଯୁକ୍ତ କରନ୍ତି। ଶରୀରକୁ ଭକ୍ତମାନଙ୍କର ଅଙ୍ଗସ୍ପର୍ଶରେ ନିଯୁକ୍ତ କରନ୍ତି। କୃଷ୍ଣଙ୍କର ପାଦ ପଦ୍ମରେ ଅର୍ପିତ ପଦ୍ମ ପୁଷ୍ପର ଗନ୍ଧକୁ ଆଘ୍ରାଣ କରିବାରେ ନାସିକାକୁ ସେ ନିଯୁକ୍ତ କରନ୍ତି। ଭଗବାନଙ୍କର ପଦାରବିନ୍ଦରେ ଅର୍ପିତ ତୁଳସୀ ସେବନରେ ଜିହ୍ବାକୁ ସେ ନିଯୁକ୍ତ କରନ୍ତି। ତୀର୍ଥସ୍ଥାନ ଭଗବାନ ମନ୍ଦିର ଗମନରେ ପାଦକୁ ସେ ନିଯୁକ୍ତ କରନ୍ତି। ଭଗବାନଙ୍କୁ ପ୍ରଣାମ ଜଣାଇବାକୁ ମସ୍ତିଷ୍କକୁ ସେ ନିଯୁକ୍ତି ଦିଅନ୍ତି। ଭଗବାନଙ୍କର ଉଦ୍ଦେଶ୍ୟ ପୂରଣରେ ତାଙ୍କର କାମନାକୁ ନିଯୁକ୍ତ କରନ୍ତି ଏବଂ ଶୁଦ୍ଧ ଭକ୍ତ ହିଁ ଏ ପ୍ରକାର ଦିବ୍ୟ କର୍ମରେ ସର୍ବଦା ନିଯୁକ୍ତ ହୋଇଥାଏ। ତାଙ୍କ ପକ୍ଷରେ ଏସବୁ ହେଉଛି ଉପଯୁକ୍ତ କର୍ମ। ଯେଉଁମାନେ ନିର୍ବିଶେଷବାଦୀ, ସେମାନଙ୍କ ପକ୍ଷରେ ଏହା ଆଚରଣ କରିବା କଷ୍ଟକର ହୋଇପାରେ, କିନ୍ତୁ ଯେଉଁମାନେ କୃଷ୍ଣ ଚେତନଶୀଳ, ସେମାନଙ୍କ ପକ୍ଷରେ ଏହା ଆଚରଣ କରିବା ଅତି ସହଜ। ମହାରାଜ ଅମ୍ବରୀଶଙ୍କର ଜୀବନୀ ବା ଦୈନନ୍ଦିନ କାର୍ଯ୍ୟାବଳୀରୁ ଏହା ପରିପୁଷ୍ଟ ହେଉଛି। ଭଗବାନଙ୍କୁ ସତତ ସ୍ମରଣ କରି ମନକୁ ତାଙ୍କର ପାଦ ପଦ୍ମରେ ସ୍ଥିର ନ କଲେ ଏ ପ୍ରକାର ଦିବ୍ୟ ସେବା ନିଯୁକ୍ତ ହେବା ସମ୍ଭବପର ନୁହେଁ। ଅର୍ଥାତ୍ ବାସ୍ତବ କ୍ଷେତ୍ରରେ ଏହା ସମ୍ଭବପର ହୋଇପାରିବ ନାହିଁ। ତେଣୁ ଭକ୍ତି ଯୋଗ ମାର୍ଗରେ ଏହାକୁ ଅର୍ଚ୍ଚନ ବୋଲି କୁହାଯାଏ। ଅର୍ଥାତ୍ ଭଗବାନଙ୍କ ସେବାରେ ସମସ୍ତ ଇନ୍ଦ୍ରିୟକୁ ନିଯୁକ୍ତ କରିବା। ମନ ଇନ୍ଦ୍ରିୟ ଗୁଡ଼ିକ କର୍ମ ନିଯୁକ୍ତ ହେବାକୁ ଚାହାନ୍ତି। କର୍ମତ୍ୟାଗ ବାସ୍ତବ ପନ୍ଥା ନୁହେଁ। ତେଣୁ ବିଶେଷ କରି ଯେଉଁମାନେ ସନ୍ନ୍ୟାସୀ ନୁହନ୍ତି, ଅର୍ଥାତ୍ ସାଧାରଣ ଲୋକଙ୍କ ପକ୍ଷରେ ଉପର ବର୍ଣ୍ଣିତ ମତରେ ମନ ଓ ଇନ୍ଦ୍ରିୟ ଗୁଡ଼ିକୁ ଭଗବାନ ଦିବ୍ୟ ସେବାରେ ନିଯୁକ୍ତି କରିବା ବାସ୍ତବ ପନ୍ଥା ଅଟେ। ଦିବ୍ୟ ସ୍ଥିତି ଲାଭ ଦିଗରେ, ଯାହାକୁ ଭଗବତୀ ଗୀତାରେ ଯୁକ୍ତାବସ୍ଥା ବୋଲି କୁହାଯାଇଛି, ତାହା ଲାଭ କରିବା ଦିଗରେ ଏହା ହେଉଛି ପ୍ରଯୁକ୍ତ ପନ୍ଥା। ଭଗବାନ ଏଠି କହୁଛନ୍ତି, ଯଦା ବିନିୟତଂ ଚିତ୍ତ ଆତ୍ମନ୍ୟେବାବତିଷ୍ଠତେ ନିସ୍ପୃହ ସର୍ବକାମେଭ୍ୟ ଯୁକ୍ତ ଇତି ଉଚ୍ୟତେ ତଦା। ଯେତେବେଳେ ଯୋଗୀ ଯୋଗ ଅଭ୍ୟାସ ଦ୍ୱାରା ମାନସିକ କାର୍ଯ୍ୟାବଳୀକୁ ସଂଯତ କରେ ଏବଂ ସମସ୍ତ ପ୍ରକାର ଭୌତିକ କାମନା ଶୂନ୍ୟ ହୋଇ ଦିବ୍ୟତାରେ ପ୍ରତିଷ୍ଠିତ ହୁଏ, ସେତେବେଳେ ସେ ପ୍ରକୃତ ଯୋଗାବସ୍ଥା ଲାଭ କରିଛି ବୋଲି କୁହାଯାଏ। ହରେ କୃଷ୍ଣ।